ନମ୍ବର 1, ବାଦ ପଡ଼ିଥିବା ମହିଳା ପାଇବେ ସୁଭଦ୍ରା ଟଙ୍କା, ଆସିଲା ନୂଆ ଗାଇଡ଼ଲାଇନ୍। ସୁଭଦ୍ରା ଯୋଜନାକୁ ବାଦ ପଡ଼ିଥିବା ଆବେଦନକାରୀଙ୍କୁ ପୁଣି ଥରେ ଯୋଜନାରେ ସାମିଲ ହେବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଏଥିପାଇଁ ସରକାର ଏକ ନୋଡାଲ ଏଜେନ୍ସି ଗଠନ କରିଛନ୍ତି। ନଭେମ୍ବର ଓ ଡିସେମ୍ବରରେ ପର୍ଯ୍ୟାୟକ୍ରମେ ତୃତୀୟ ଓ ଚତୁର୍ଥ ପର୍ଯ୍ୟାୟ ଟଙ୍କା ଦେବାକୁ ସ୍ପଷ୍ଟ କରିଛନ୍ତି ସରକାର। ଏଥିପାଇଁ ସରକାର ଏକ ନୋଡାଲ ଏଜେନ୍ସି ଗଠନ କରିଛନ୍ତି। ନଭେମ୍ବର ଓ ଡିସେମ୍ବର ପର୍ଯ୍ୟାୟକ୍ରମେ ତୃତୀୟ ଓ ଚତୁର୍ଥ ପର୍ଯ୍ୟାୟ ଟଙ୍କା ଦେବାକୁ ସ୍ପଷ୍ଟ କରିଛନ୍ତି ସରକାର। ସୁଭଦ୍ରା ଯୋଜନାରେ ଏହି 1 କୋଟିରୁ ଅଧିକ ମହିଳା ଆବେଦନ କରିଥିବା ବେଳେ ବର୍ଷ ଶେଷ ସୁଦ୍ଧା 1 କୋଟିରୁ ଅଧିକ ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଏନେଇ ସ୍ପଷ୍ଟ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଅର୍ଥାତ୍ ଆବେଦନ କରିଥିବା ମହିଳାଙ୍କ ମଧ୍ୟରୁ ପ୍ରାୟତଃ ସମସ୍ତଙ୍କୁ ଏହି ଯୋଜନାର ମିଳିବ ଲାଭ। ନମ୍ବର 2, ପାର୍ବଣ ପରେ କମିଲା ଦର, 3000 ଖସିଲା ରୂପା, ଜାଣନ୍ତୁ ସୁନା ମୂଲ୍ୟ ଏବେ କେତେ ଅଛି। ଚଳିତ ବର୍ଷର ପାର୍ବଣ ଦଶହରା, ଗଜଲକ୍ଷ୍ମୀ, କାଳୀପୂଜା ଏବଂ ଧନତେରସ ସମୟରେ ଉଭୟ ସୁନା ଓ ରୂପା ଦର ସର୍ବୋଚ୍ଚ ସ୍ତରରେ ପହଞ୍ଚିଥିଲା। ଏପରିକି ପାର୍ବଣ କାରବାର ପାଇଁ ସବୁ ବର୍ଗର ଅଳଙ୍କାର ପ୍ରତିଷ୍ଠାନ ଆକର୍ଷଣୀୟ ଅଫର ଓ ଉପହାରର ବ୍ୟବସ୍ଥୀକରଣ ପ୍ରବଣ କରିଥିଲା। ଅପରପକ୍ଷରେ କ୍ରମାଗତ ଭାବେ ଉଭୟ ସୁନା ଓ ରୂପା ଦର ବୃଦ୍ଧି ଯୋଗୁଁ ପାର୍ବଣ କାରବାର ମଧ୍ୟ ବେଶ୍ ପ୍ରଭାବିତ ହୋଇଥିଲା। ସେହିପରି ଭୁବନେଶ୍ୱର ବଜାରରେ 24 କ୍ୟାରେଟ୍ ସୁନା ଦର ପ୍ରତି 10 ଗ୍ରାମ ପିଛା 80,320 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନା ଦର ପ୍ରତି 10 ଗ୍ରାମ ପିଛା 73,700 ଟଙ୍କାରେ କାରବାର ହେଉଛି। ଏପରିକି ସୁନା କେଜି ପିଛା 3000 ଟଙ୍କା କମି 10,600 ଟଙ୍କାରେ ପହଞ୍ଚିଛି। ଏପରିକି 18 କ୍ୟାରେଟ୍ ସୁନା ଓ ମୂଲ୍ୟବାନ ଅଳଙ୍କାରରେ ମୂଲ୍ୟ 55ରୁ 65 ହଜାର ଟଙ୍କା କାରବାର ହେଉଛି। ନମ୍ବର 3, ଏଣିକି ରାସନ କାର୍ଡ଼ଧାରୀଙ୍କୁ ମିଳିବ କମ୍ ଚାଉଳ। ସରକାର 1 ନଭେମ୍ବରରୁ ଲାଗୁ କରିଛନ୍ତି ଏହି ନିୟମ। ଭାରତ ସରକାର ଦେଶର ନାଗରିକ ପାଇଁ ଅନେକ ଯୋଜନାକୁ କାର୍ଯ୍ୟକାରୀ କରିଛନ୍ତି। ସରକାରଙ୍କ ଯୋଜନାରେ ଲାଭ ସାରା ଦେଶରେ କୋଟି କୋଟି ଲୋକଙ୍କୁ ମିଳୁଛି। ସରକାର ଅନେକ ଯୋଜନା ଦେଶରେ ଗରିବ ଲୋକଙ୍କ ପାଇଁ ହୋଇଥାଏ। ଭାରତରେ ଏବେ ବି ଲୋକେ ଖାଇବା ପାଇଁ ପାଉନାହାନ୍ତି। ସେହିଭଳି ଲୋକଙ୍କୁ ଭାରତ ସରକାର କମ୍ ମୂଲ୍ୟରେ ରାସନ ଯୋଗାଉଛନ୍ତି। ବର୍ତ୍ତମାନ ରାସନ କାର୍ଡ଼ ଧାରକଙ୍କୁ ରାସନ କାର୍ଡ଼ରେ 2 କିଲୋ ଗହମ ବଦଳରେ 2.5 କିଲୋ ଗହମ ଏବଂ 3 କିଲୋ ଚାଉଳ ପରିବର୍ତ୍ତେ 2.5 କିଲୋ ଚାଉଳ ମିଳିବ। ସରକାର ଅନ୍ତ୍ୟୋଦୟ କାର୍ଡ଼ରେ ମିଳୁଥିବା 35 କିଲୋ ରାସନରେ ପରିବର୍ତ୍ତନ କରିଛନ୍ତି। ଯେଉଁଠାରେ ପ୍ରଥମେ ଅନ୍ତ୍ୟୋଦୟ କାର୍ଡ଼ରେ 14 କିଲୋ ଗହମ ଏବଂ 30 କିଲୋ ଚାଉଳ ଦିଆଯାଉଥିଲା, ସେଠାରେ ବର୍ତ୍ତମାନ 18 କିଲୋ ଚାଉଳ ଏବଂ 17 କିଲୋ ଗହମ ଦିଆଯିବ। ଏହି ନୂଆ ନିୟମ 1 ନଭେମ୍ବରରୁ ଲାଗୁ ହୋଇସାରିଛି। ନମ୍ବର 4, ଓଡ଼ିଶା ପୋଲିସ ଡ୍ରାଇଭର ନିଯୁକ୍ତି, ନଭେମ୍ବର 15 ପର୍ଯ୍ୟନ୍ତ ବଢ଼ିଲା ଆବେଦନର ସମୟସୀମା। ଓଡ଼ିଶା ପୋଲିସ ପକ୍ଷରୁ ପ୍ରକାଶ ପାଇଥିବା ଡ୍ରାଇଭର ପଦର ବିଜ୍ଞପ୍ତିକୁ ନେଇ ଆସିଛି ଏକ ବଡ଼ ଖବର। ମୋଟ 405 ଡ୍ରାଇଭର ପଦ ପୂରଣ ପାଇଁ ଗତ ମାସରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏଥିପାଇଁ ଅକ୍ଟୋବର 11 31 ତାରିଖ ମଧ୍ୟରେ ପ୍ରାର୍ଥୀମାନେ ଅନଲାଇନରେ ଆବେଦନ କରିପାରିବେ ବୋଲି ଦିନ ଧାର୍ଯ୍ୟ ହୋଇଥିଲା। ଶିକ୍ଷା ଓ ସାମାଜିକ କ୍ଷେତ୍ରରେ ପଛୁଆ ଶ୍ରେଣୀ ବର୍ଗର ପ୍ରାର୍ଥୀଙ୍କ ପାଇଁ କୌଣସି ପଦ ସଂରକ୍ଷିତ ନାହିଁ। ତେଣୁ ଏହି ବର୍ଗର ପ୍ରାର୍ଥୀମାନେ ୟୁଆର୍ ବର୍ଗରେ ଆବେଦନ କରିପାରିବେ। ଆସନ୍ତା 11 ତାରିଖରେ ସମ୍ପୂର୍ଣ୍ଣ ବିଜ୍ଞପ୍ତି ଜାରି ହେବା ପରେ ପ୍ରାର୍ଥୀମାନେ ବୟସ, ଯୋଗ୍ୟତା, ଆବେଦନ ଫିସ୍, ବେତନ ହାର, ନିଯୁକ୍ତି ସମ୍ବନ୍ଧୀୟ ସବିଶେଷ ତଥ୍ୟ ପାଇପାରିବେ। ନମ୍ବର 5, ଅଭିଯୋଗ ପରେ ଛଡ଼ାଗଲା ଶିଉଳି, ଖୁବ୍ ଶୀଘ୍ର ମରାମତି ବ୍ୟବସ୍ଥା। ମେଘନାଦ ପାଚେରୀରେ ଫାଟ ମରାମତି ଏହାକୁ ଗୁରୁତ୍ୱର ସହ ନେଇ ଶ୍ରୀମନ୍ଦିର ପ୍ରଶାସନ ଆଜି ପୂର୍ବ ଭାଗରୁ ପକ୍ଷରୁ ଶ୍ରମିକମାନେ ମେଘନାଦ ପାଚେରୀରୁ ଶିଉଳି ଛଡ଼ାଉଛନ୍ତି। ମେଘନାଦ ପାଚେରୀରେ ପାଣି ଝରୁଥିବାରୁ ଏହା ପ୍ରତି ବିପଦ ସୃଷ୍ଟି ହୋଇଥିବା କୁହାଯାଇଛି। ଏ ସମ୍ପର୍କିତ ଖବର ପ୍ରସାରଣ ପରେ ଶିଉଳି ଛଡ଼ା କାମ ଆରମ୍ଭ ହୋଇଛି। ଯେମିତି କୌଣସି ସମସ୍ୟା ହେବ ନାହିଁ ଗୁରୁତ୍ୱ ଦେଉଛୁ ବୋଲି କହିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। ସେହିପରି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ କହିଛନ୍ତି, ଏଏସ୍ଆଇ ଓ ଟେକ୍ନିକାଲ ଟିମ୍ ସର୍ଭେ କରିଛନ୍ତି। ଘଟଣାକୁ ଗୁରୁତ୍ୱର ସହ ନିଆଯାଇଛି ଏବଂ ଖୁବ୍ ଶୀଘ୍ର ମରାମତିର ବ୍ୟବସ୍ଥା କରାଯିବ। ନମ୍ବର 6, ଐତିହାସିକ ବାଲିଯାତ୍ରାକୁ ନେଇ ଦ୍ୱନ୍ଦ୍ୱ। ବାଲିଯାତ୍ରାରେ ଗାଡ଼ି ପାର୍କିଂ ପ୍ରସଙ୍ଗକୁ ନେଇ ଜାରି ରହିଛି ଦ୍ୱନ୍ଦ୍ୱ। ଆସନ୍ତା 15 ତାରିଖରୁ ଆରମ୍ଭ ହେବ ବାଲିଯାତ୍ରା। ମାତ୍ର ଉପର ବାଲିଯାତ୍ରା ପଡ଼ିଆରେ ଗାଡ଼ି ପାର୍କିଂ ପ୍ରସଙ୍ଗକୁ ନେଇ ଚିନ୍ତାରେ ଜିଲ୍ଲା ପ୍ରଶାସନ। ହାଇକୋର୍ଟରେ ସହର ସମସ୍ୟା ଶୁଣାଣି ବେଳେ ବାଲିଯାତ୍ରା ଆୟୋଜନକୁ ସମ୍ପୂର୍ଣ୍ଣ ଭାବେ ତଳ ପଡ଼ିଆରେ କରିବା ପାଇଁ ପ୍ରସ୍ତାବ ଆସିବା ପରେ ଅଦାଲତ ଜିଲ୍ଲାପାଳଙ୍କୁ ଏ ସଂକ୍ରାନ୍ତରେ ବୈଠକ ଡାକି ଆଲୋଚନା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ହାଇକୋର୍ଟଙ୍କ ନିଷ୍ପତ୍ତି ବଳବତ୍ତର ରୁହେ ବୋଲି ଉପର ବାଲିଯାତ୍ରା ପଡ଼ିଆରେ ପ୍ରତିବର୍ଷ 600ରୁ ଅଧିକ ବ୍ୟବସାୟୀ ପକାଉଥିବା ଷ୍ଟଲ୍ କେଉଁଠିକୁ ସ୍ଥାନାନ୍ତର ହେବ ସେ ନେଇ ପ୍ରଶ୍ନ ଉଠିଛି। ଅନ୍ୟପଟେ 24 ଏକର ଜମିରେ ଷ୍ଟଲ୍ ଓ ଅନ୍ୟ 10 ଏକର ଜମିରେ କଟକ ଇନ୍ କଟକରେ ଅନୁଷ୍ଠିତ ହେବ ବିଭିନ୍ନ କାର୍ଯ୍ୟକ୍ରମ। ତେବେ ଏହି ସୀମିତ ଜମିରେ 1300ରୁ ଅଧିକ ବ୍ୟବସାୟୀ କିପରି ବ୍ୟବସାୟ କରିବେ ସେ ନେଇ ମଧ୍ୟ ଚିନ୍ତା ଉପୁଜିଛି।
ନମ୍ବର 7, ଫେବୃଆରୀ 9ରେ ବାରବାଟୀରେ ଇଂଲଣ୍ଡ ଭାରତ ଦିନିକିଆ। ଆଗାମୀ ଫେବୃଆରୀ 9 ତାରିଖରେ କଟକ ବାରବାଟୀ ଷ୍ଟାଡିୟମରେ ଖେଳାଯିବ ଭାରତ ଇଂଲଣ୍ଡ ଦିନିକିଆ ମ୍ୟାଚ୍। ଏଥିପାଇଁ ଟିକେଟ୍ ମୂଲ୍ୟ ନିର୍ଦ୍ଧାରଣ କରିଛି ଓଡ଼ିଶା କ୍ରିକେଟ ଆସୋସିଏସନ। ଟିକେଟ୍ ମୂଲ୍ୟ ସର୍ବନିମ୍ନ 800 ଟଙ୍କାରୁ ଆରମ୍ଭ ହୋଇ 20,000 ଟଙ୍କା ପର୍ଯ୍ୟନ୍ତ ଧାର୍ଯ୍ୟ ହୋଇଛି। ନମ୍ବର 8, ମାଟ୍ରିକ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ ଆରମ୍ଭ, 18 ତାରିଖ ଯାଏଁ ଚାଲିବ ପ୍ରକ୍ରିୟା। ମାଟ୍ରିକ ରେଗୁଲାର ଓ ଏକ୍ସ ରେଗୁଲାର ପରୀକ୍ଷାର୍ଥୀଙ୍କ ଫର୍ମ ଫିଲ୍ଅପ୍ ଅନଲାଇନରେ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଦ୍ୱାରା ହେବ ବୋଲି ବୋର୍ଡ଼ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଥିବା ଏହି ମାର୍କ ଅପଲୋଡ଼ ପ୍ରକ୍ରିୟା ଆସନ୍ତା 11 ତାରିଖ ଯାଏଁ ଚାଲିବ ବୋଲି ବୋର୍ଡ଼ ପକ୍ଷରୁ ଜିଲ୍ଲା ଶିକ୍ଷାଧିକାରୀ ଓ ହାଇସ୍କୁଲ ପ୍ରଧାନ ଶିକ୍ଷକମାନଙ୍କୁ ଅବଗତ କରାଇଛନ୍ତି।